ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ଆଗରେ ଛାତ୍ରୀଙ୍କ ଧାରଣା। ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଥିବା ଛାତ୍ରୀମାନେ ସେମାନଙ୍କ ସେମିଷ୍ଟାର ପରୀକ୍ଷା ବାତିଲ ଏବଂ ମିଡ୍ ସେମି ଅଫଲାଇନ୍ ପରୀକ୍ଷାକୁ ଅନଲାଇନ୍ରେ କରିବା ପାଇଁ ଦାବି କରିଛନ୍ତି। ଏନେଇ ପ୍ରତିବାଦ କରିବା ସହିତ କଲେଜ ଫାଟକରେ ତାଲା ପକାଇ ଦେଇଥିଲେ ଛାତ୍ରୀ। ସେପଟେ ବୈଠକରେ ଏନେଇ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
ପ୍ରୋଟେଷ୍ଟ ହେଉଛି ଆମର ଯେଉଁ ମିଡ୍ ସେମ୍ଟା ଅଛି ସେଟା ଆମର ଅନଲାଇନ୍ ହଉ, ଆଉ ଯେଉଁ ସେକେଣ୍ଡ ସେମିଷ୍ଟର ଅଛି ସେଟା ଆମର କ୍ୟାନସଲ୍ ହଉ। ଯେହେତୁ ଓଡ଼ିଶାରେ ସବୁ କଲେଜରେ ହେଇସାରିଲାଣି ଏଇ ଜିନିଷଟା, ଆମର ଏତେ ଯାଏଁ ହେଇନାହିଁ। ତ ଆମେ ଅଲରେଡ଼ି କହିଥିଲୁ, କଲେଜରେ ଆଗରୁ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଏତେ ଯାଏଁ ତାର କିଛି ଫଳାଫଳ ଆସିନି।
ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ଆଗରେ ଛାତ୍ରୀଙ୍କ ଧାରଣା। ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଥିବା ଛାତ୍ରୀମାନେ ସେମାନଙ୍କ ସେମିଷ୍ଟାର ପରୀକ୍ଷା ବାତିଲ ଏବଂ ମିଡ୍ ସେମି ଅଫଲାଇନ୍ ପରୀକ୍ଷାକୁ ଅନଲାଇନ୍ରେ କରିବା ପାଇଁ ଦାବି କରିଛନ୍ତି। ଏନେଇ ପ୍ରତିବାଦ କରିବା ସହିତ କଲେଜ ଫାଟକରେ ତାଲା ପକାଇ ଦେଇଥିଲେ ଛାତ୍ରୀ। ସେପଟେ ବୈଠକରେ ଏନେଇ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
ପ୍ରୋଟେଷ୍ଟ ହେଉଛି ଆମର ଯେଉଁ ମିଡ୍ ସେମ୍ଟା ଅଛି ସେଟା ଆମର ଅନଲାଇନ୍ ହଉ, ଆଉ ଯେଉଁ ସେକେଣ୍ଡ ସେମିଷ୍ଟର ଅଛି ସେଟା ଆମର କ୍ୟାନସଲ୍ ହଉ। ଯେହେତୁ ଓଡ଼ିଶାରେ ସବୁ କଲେଜରେ ହେଇସାରିଲାଣି ଏଇ ଜିନିଷଟା, ଆମର ଏତେ ଯାଏଁ ହେଇନାହିଁ। ତ ଆମେ ଅଲରେଡ଼ି କହିଥିଲୁ, କଲେଜରେ ଆଗରୁ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଏତେ ଯାଏଁ ତାର କିଛି ଫଳାଫଳ ଆସିନି।